ହସ୍ପିଟାଲର ଆଇସିୟୁ ବେଡ୍, କନିଆ ମଥାରେ ନାଲି ଓଢ଼ଣୀ ଆଉ ଆଖିରେ ଧାର ଧାର ଲୁହ। ମଥାରେ ସିନ୍ଦୁର ଦେଉଛନ୍ତି ଜଣେ ବ୍ୟକ୍ତି। ନିଆଁରେ ଜଳି ଯନ୍ତ୍ରଣାରେ ଛଟପଟ ହେଉଥିଲେ କନିଆ। ଅଘଟଣ ପରେ ବି ହାତ ଛାଡ଼ିଲେନି ଭାବି ସ୍ୱାମୀ। ହସ୍ପିଟାଲ ବେଡ୍ରେ କନିଆ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରିଛନ୍ତି। କନିଆ ଆଖିରୁ କେବଳ ଲୁହ ଧାର ଧାର ବୋହିଯାଉଥିଲା। ଏ ହେଉଛି ରିଅଲ ଲାଇଫ୍ ବିବାହ। ସେଦିନ ବଲିଉଡ ଫିଲ୍ମ ବିବାହରେ ଠିକ୍ ଏମିତି ଦୃଶ୍ୟ ଦେଖିଥିଲେ ଦର୍ଶକ। ଆଜି କିନ୍ତୁ ରିଲ୍ ନୁହେଁ, ରିଅଲ ଲାଇଫ୍ ବିବାହ ହୋଇଛି। ଆଇସିୟୁର ଏହି ବିବାହ ଏବେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଦେଖି ସମସ୍ତେ କହୁଛନ୍ତି, ଘଟଣାଟି ହେଉଛି ଉତ୍ତରପ୍ରଦେଶ କାନପୁରର। ବିକାଶ ଏବଂ ଶ୍ୱେତାଙ୍କ ବିବାହ ଠିକ୍ ହୋଇଥିଲା। ସବୁ ପ୍ରସ୍ତୁତି ଜୋରସୋରରେ ଚାଲୁଥିଲା। ହେଲେ ଦିନକ ପୂର୍ବରୁ ଘଟିଗଲା ବଡ଼ ଅଘଟଣ। କନିଆ ଘରେ ହଳଦୀ ସେରେମନି ଚାଲିଥିଲା। ନାଚ ଗୀତରେ ସମସ୍ତେ ମସଗୁଲ ଥିଲେ। ପରିବାରରେ ହସ ଖୁସିର ମାହୋଲ। ଠିକ୍ ଏତିକି ବେଳେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଏଥିରେ କନିଆ ଶ୍ୱେତା ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଘର ଲୋକ ବାହାଘର ଘୁଞ୍ଚାଇବାକୁ ସ୍ଥିର କରିଥିଲେ। କିନ୍ତୁ ବିକାଶ ଯେଉଁଦିନ ବାହାଘର ସ୍ଥିର ହୋଇଥିଲା, ସେହିଦିନ ହିଁ ବିବାହ କଲେ। ପରିବାର ବାହାଘରକୁ ସ୍ଥଗିତ ରଖିବା ପାଇଁ କହିବା ସତ୍ତ୍ୱେ ବିକାଶ ଯୋଜନା ଅନୁଯାୟୀ ବିବାହ କରିବାକୁ ନିଷ୍ପତ୍ତି ନେଲେ। ହସ୍ପିଟାଲ ପାଲଟିଲା ବିବାହ ମଣ୍ଡପ। ଶ୍ୱେତାଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ କରିଥିଲେ ବିକାଶ। ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ସମସ୍ତଙ୍କ ମନକୁ ଛୁଇଁଛି। 2006ରେ ଆସିଥିବା ବଲିଉଡ ଫିଲ୍ମରେ ହସ୍ପିଟାଲ ବେଡ୍ରେ ରିଲ୍ ଲାଇଫ୍ ବିବାହ ହୋଇଥିଲା, କିନ୍ତୁ ଏଠି ଆଇସିୟୁ ବେଡ୍ରେ ରିଅଲ ବିବାହ ହୋଇଛି। ଶ୍ୱେତାଙ୍କୁ ଜୀବନସାଥୀ କରିଥିବା ବିକାଶ କୌଣସି ଫିଲ୍ମ ନୁହେଁ, ରିଅଲ ଲାଇଫ୍ ହିରୋ ହୋଇଛନ୍ତି। ଯେତେ ବାଧାବିଘ୍ନ ଆସିଲେ ପ୍ରେମ ପ୍ରତିଶ୍ରୁତି ରକ୍ଷା କରେ, ତାହା ପ୍ରମାଣିତ କରିଛନ୍ତି କାନପୁରର ବିକାଶ। କାରଣ ଦୂରେଇ ଯିବାକୁ ତ ଅନେକ ବାହାନା ଦରକାର, ହେଲେ ସମ୍ପର୍କ ରଖିବାକୁ କିଛି ବାହାନାର ସ୍ଥାନ ନଥାଏ। ମାନବତା, ସାହସ ଏବଂ ପ୍ରେମର ଏକ ଅମୂଲ୍ୟ ଉଦାହରଣ ଦେଇଛନ୍ତି ବିକାଶ। ଶ୍ୱେତା ଏବଂ ବିକାଶଙ୍କ ଏ କାହାଣୀ କେବଳ ପ୍ରେମ, ଭରସା, ତ୍ୟାଗ କିମ୍ବା ସମର୍ପଣର ନୁହଁ, ବରଂ ଛୋଟ ଛୋଟ କଥାରେ ତୁଟି ଯାଉଥିବା ସମ୍ପର୍କ ପାଇଁ ଆଇନା। ସମସ୍ତଙ୍କ ହୃଦୟକୁ ଛୁଇଁଛି କାନପୁରର ଏହି ଆଇସିୟୁ ବିବାହ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।